ଫଳରେ ଗୋଟେ ସ୍କୁଲର ଛୋଟ ଛୋଟ କୁନି କୁନି ପିଲାମାନେ ଦୂର ଦୂରାନ୍ତରକୁ ଯାଉଥିଲେ। ଆମେ ସେଇ ଆବଶ୍ୟକତାକୁ ଅନୁଭବ କରିକି ଆମେ ସ୍କୁଲଟେ ଓପନ୍ କରିଛୁ, ଜାଭିୟର ସ୍କୁଲ। ଆପଣମାନେ ଜାଣିଥିବେ, ଏଇଟା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଅଛି। ତେଣୁ ପିଲାମାନେ ଉପକୃତ ହେବେ, ପ୍ୟାରେଣ୍ଟସ୍ ମାନେ ଉପକୃତ ହେବେ, ସେଥିପାଇଁ ଆମେ ଖୋଲିଛୁ। ଆଉ ଦକ୍ଷ ଶିକ୍ଷୟିତ୍ରୀ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। ଆମେ ତ ସେ ନିଯୁକ୍ତି ଆମ ହାତରେ ନାହିଁ, ସେମାନେ ଇଣ୍ଟରଭ୍ୟୁ ନେଇକରି ତାଙ୍କର ଟ୍ରେନିଂ ମଧ୍ୟ ସେମାନେ ଦିଅନ୍ତି। ଯାହା ହଉ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସବୁକିଛି ଚାଲିଛି ଆଜି ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଛୋଟ ଛୋଟ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଏଇଠୁ ହିଁ ଗଢ଼ି ତୋଳି ହେବ। ଦେଖନ୍ତୁ, ଏକ୍ସଟ୍ରା ଆକ୍ଟିଭିଟି ହିସାବରେ ଆମର ମ୍ୟୁଜିକ୍ ଅଛି, ଡ୍ୟାନ୍ସ ଅଛି। ଆପଣମାନେ ଦେଖୁଥିବେ, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ଡ୍ୟାନ୍ସ ଅଛି। ଆପଣ ଡ୍ରଇଂ ମଧ୍ୟ ପିଲା ଆର୍ଟ ଶିଖିପାରିବେ। ଏ ତିନିଟା ଆକ୍ଟିଭିଟି ଅଛି। ଆଉ ଖେଳ ପାଇଁ, ପିଲା ଖେଳିବା ପାଇଁ ଇକ୍ୱିପମେଣ୍ଟ ମଧ୍ୟ ଆମେ ପ୍ରଶସ୍ତ ହିସାବରେ। ଦେଖନ୍ତୁ, ସେମିତି ଆପଣ ଦେଖିବାକୁ ଗଲେ ମୁଁ ହେଉଛି ସଂସ୍କୃତି ସୁରକ୍ଷା ମଞ୍ଚ ଗୋଟେ ଅଛି, ମୁଁ ତା'ର ଆବାହକ ଅଛି। ତେଣୁ ସଂସ୍କୃତି ରିଲେଟେଡ଼୍ ଜିନିଷ ଆମେ ନିଶ୍ଚିତ ଭାବରେ ପିଲାଙ୍କୁ ଚାହୁଁଛୁ ଗୋଟେ ଆଦର୍ଶ ଛାତ୍ର ହିସାବରେ ବା ଛାତ୍ରୀ ହିସାବରେ ଆମେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବୁ। କେମିତି ପୂର୍ଣ୍ଣାଙ୍ଗ ଶିକ୍ଷା ସେମାନେ ପାଇବେ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ।
କେତେ ଜଣ ଟିଚର ଶିକ୍ଷା ଅଛନ୍ତି ଶିକ୍ଷା?
ବର୍ତ୍ତମାନ ସୁଦ୍ଧା 5 ଜଣ ଅଛନ୍ତି teaching staff, non teaching staff ଅଛନ୍ତି 3 ଜଣ। ତେଣୁ ସେଇ ନେଇକି ବର୍ତ୍ତମାନ ଆରମ୍ଭ କରାହେଇଛି। ଆଉ ଆମର ଦୋଳ ପୂର୍ଣ୍ଣିମା ବା ହୋଲି ପରେ କ୍ଲାସ୍ ଆରମ୍ଭ ହେବ। ପିଲା ଆଡ଼ମିସନ୍ କଲେଣି। ତେଣୁ ଯେତିକି କରୁଛନ୍ତି ସେତିକି ନେଇକରି ଆମେ ଆଗକୁ ଚାଲିବୁ। ପ୍ଲେ ଅଛି, ନର୍ସରୀ, LKG, UKG, ଏଇ ଚାରିଟାକୁ ନେଇକି ବର୍ତ୍ତମାନ ଆରମ୍ଭ କରିଛୁ। ବର୍ଷେ 2 ବର୍ଷ ଭିତରେ 1, 2, 3 ଏମିତିକି ଖୋଲିବୁ ଧୀରେ ଧୀରେ।
ଆଗରୁ ଆପଣ ବ୍ରାଞ୍ଚ କୋଉଠି ଥିଲା?
ଆଗରୁ ଆମର ସ୍କୁଲ ବ୍ରାଞ୍ଚ ନଥିଲା। ଆମେ ପ୍ରଥମ ଥର ପାଇଁ ଜାଭିୟର କରିଛୁ। ଯଦି ବା ଆମେ ମୋର ବାପା ଜଣେ ଶିକ୍ଷକ, ମୋର ମିସେସ୍ ଜଣେ ଶିକ୍ଷୟିତ୍ରୀ, ଆମେ ଟିକେ ଶିକ୍ଷା କ୍ଷେତ୍ରରେ ଚାହୁଁଛୁ ସମାଜ ସୋସାଇଟିରେ ଗୋଟେ ପେନେଟ୍ରେଟ୍ ପାଇଁକି, ସେଥିପାଇଁ ମନ ବଳେଇଛୁ।
ଆପଣଙ୍କର ଏଇ ଯେ ନ୍ୟୁ ବ୍ରାଞ୍ଚ ଖୋଲିଛନ୍ତି, ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଏଇ ସ୍ଥାନୀୟ ଅଞ୍ଚଳବାସୀ ଯେଉଁ ପ୍ୟାରେଣ୍ଟସ୍, ଅଭିଭାବକମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଏ ଅଞ୍ଚଳରେ ତ ସ୍କୁଲ ନଥିଲା, ଏମିତି ସ୍କୁଲ ନଥିଲା। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲର ସରାଉଣ୍ଡିଂ ଆପଣମାନେ ଆସିକି ବୁଲି ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ। ବାସ୍ତବରେ ଆପଣଙ୍କ ପିଲା ଯଦି ଏଠି ଉପଯୁକ୍ତ ଶିକ୍ଷା ପାଇପାରିବ, ତେବେ ଆପଣଙ୍କୁ welcome. ତେଣୁ ସମସ୍ତେ ଆସି ବୁଲି ଦେଖି ଯାଆନ୍ତୁ, ତାପରେ ଆପଣ ସିଲେକ୍ସନ୍।
ଗୋଟେ ଉନ୍ନତମାନର CBSE pattern school ନଥିଲା। ପିଲାମାନେ ଯାଉଥିଲେ, ଅଭିଭାବକ ତାଙ୍କୁ ଦୂରକୁ ବହୁତ ଯାଉଥିଲେ, ତାଙ୍କୁ ବହୁତ ସମୟ ଲାଗୁଥିଲା। ତାପରେ ଯାତାୟାତ ପାଇଁ ବହୁତ ରିସ୍କ ରହୁଛି। ଆମର ପାଖରେ ଗୋଟେ ଏତେ ଭଲ ଷ୍ଟାଣ୍ଡାର୍ଡ଼ ସ୍କୁଲଟେ, ଯେଉଁଟାକି ସେଣ୍ଟ ଜାଭିୟର, ମାନେ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ପୃଥିବୀରେ ମଧ୍ୟ ସେଣ୍ଟ ଜାଭିୟର ବହୁତ ଭଲ ନାଁ ଅଛି। ଉଚ୍ଚ କୋଟିର ପାଠ ପଢ଼ା ହେଉଛି। ଆମେ ଏ ସ୍କୁଲ ଆମର ମେନ୍ ଉଦ୍ଦେଶ୍ୟ ରହିଛି, ଯାହା ତ ପାଠ ପଢ଼ା ହେବ, ପିଲାମାନେ ଏଠି କେମିତି ଭଲ ମଣିଷଟି ନହେଲେ ଆମେ ଆଜି ଗୋଟେ ସେଣ୍ଟ ଜାଭିୟର ସ୍କୁଲ ହେଉଛି, ତାକୁ ବେଦ ପ୍ରବଚକକୁ ଡାକିନଥାନ୍ତୁ। ଆମେ ମେନ୍ ଉଦ୍ଦେଶ୍ୟ ଅଛି, ଏମାନେ ଜାଣିବେ ଯେ ଆମର ପିଲାଟା ଏଠି ଭଲ ମଣିଷ ହେବା ଦରକାର। ସେଇଟା ଆମର ମେନ୍ ଉଦ୍ଦେଶ୍ୟ। ଏଇଠି ସ୍କୁଲ ସହିତ ପାଠପଢ଼ା ସହିତ ଆମର ଏଠି ତାଙ୍କୁ ଆମେ ଚେଷ୍ଟା କରୁଛୁ ଯୋଗ ଶିକ୍ଷା ଦେବା ପାଇଁ। ଯୋଗ ଟିଚର ସହିତ ଆମେ ଯୋଗାଯୋଗ କରିକି ଛୋଟ ଯୋଗ ଦିଆ ହେଇପାରିବ, ସେଇଟା ଆମେ ଚେଷ୍ଟା କରିବୁ ହେଇପାରିବ।